ଆଉ ଶକ୍ତି, ଦେଖନ୍ତୁ, 2 ଦିନର ସଟ୍ଡାଉନ୍ ପରେ ପୁଣି ଥରେ ଲକଡାଉନର କଟକଣାକୁ ଆସିଛି। ନିୟମ ପୂର୍ବପରି ବଳବତ୍ତର ରହିଛି। ଯାହା ଦେଖିବେ, ଗତକାଲି ଯେମିତି ପୋଲିସ କମିଶନର ଟ୍ୱିଟ୍ କରିଥିଲେ କି ଯେଉଁମାନେ ବିନା କାରଣରେ, ବିନା ଦୋଷରେ ବଜାରକୁ ବୁଲିବା ପାଇଁ ଯାଆନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଲା କି ଭେଜିଟେବଲ୍ ମାର୍କେଟ କୁହନ୍ତୁ, ମେଡ଼ିସିନ ସପ୍ କୁହନ୍ତୁ, ଏଭଳିକି ବାଇକ୍ ଧରି ଚଲାବୁଲା ନ କରିବା ପାଇଁ ମଧ୍ୟ କହିଛନ୍ତି। ତ କାହିଁକି ନା ଯେହେତୁ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱ କଥାକୁ ଅଧିକ ଫୋକସ୍ ଦିଆଯାଉଛି ବର୍ତ୍ତମାନ ସ୍ଥିତିରେ, ଦେଖିବେ ତାକୁ ସେ ହେଉଛି ବଡ଼ କଥା। କାହିଁକିନା ଯେଉଁଭଳି ଭାବରେ ଭୁବନେଶ୍ୱରରେ ପଜିଟିଭ୍ ଯାହାକି 30 ସଂଖ୍ୟା ଛୁଇଁଲାଣି, ସେ ଭିତରେ ପୋଲିସ ନିହାତି ଭାବରେ କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ତାର ଜୋରଦାର ଚେକିଂ କରୁଥିଲା, ଯାଞ୍ଚ କରୁଥିଲା, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ଅଧିକ ତତ୍ପର ଥିଲା। ବର୍ତ୍ତମାନ ସ୍ଥିତିରେ ମଧ୍ୟ ପୋଲିସ ଆହୁରି ଅଧିକ କଠୋର ରହିଛି, କାହିଁକିନା ଲୋକମାନେ ମାନୁନାହାନ୍ତି, ଅମାନ୍ୟ ହୋଇ ବୁଲୁଛନ୍ତି, ଯାହାଫଳରେ ଆଜି ସକାଳୁ ସକାଳୁ ପୋଲିସ ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ବର୍ତ୍ତମାନ ଆମେ ଅଛୁ ସିଆର୍ପି ଛକରେ। ସିଆର୍ପି ଛକରେ ମଧ୍ୟ ପୋଲିସ ଚେକିଂ କରୁଛି। କିଛି ସମୟ ପୂର୍ବରୁ ଯିଏକି ଭୁବନେଶ୍ୱର ଡିସିପି, ଯିଏକି ନାଲକୋ ଛକ ଏବଂ ଯେଉଁ ରହିଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଚେକିଂ କରୁଥିଲେ। କିଛି ଅମାନିଆ ମଧ୍ୟ ବିନା କାରଣରେ ରାସ୍ତାରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ଲାଠି ଚାଳନା କରାଯାଇଥିଲା। ସେଠି ମଧ୍ୟ ପୋଲିସ ତାଗିଦ କରିଥିଲେ। ବର୍ତ୍ତମାନ ଆମେ ଅଛୁ ସିଆର୍ପି ଛକରେ। ସିଆର୍ପି ଛକରେ ମଧ୍ୟ ଯିଏକି ଅଛନ୍ତି ଟ୍ରାଫିକ୍ ଡିସିପି, ସିଏ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏଠି ଚେକିଂ ଚାଲିଛି, ଯାଞ୍ଚ ଚାଲିଛି। ସବୁଠାରୁ ବଡ଼ କଥା ହେଲା କି ଲୋକମାନେ କେଉଁଠି ନା କେଉଁଠି ସୁଧୁରୁ ନାହାନ୍ତି, ସଚେତନ ହେଉନାହାନ୍ତି, ସାମାଜିକ ଦୂରତା କଥା ଭୁଲି ଯାଉଛନ୍ତି। ବାରମ୍ବାର ପୋଲିସ ଅନୁରୋଧ କରୁଛନ୍ତି, ଅପିଲ କରୁଛନ୍ତି ଯେ ବିନା କାରଣରେ ବାଇକ୍ ଧରି ବାହାରକୁ ବାହାରନ୍ତୁ ନାହିଁ। ଯଦି ପରିବା କିଣିବା ପାଇଁ ଯାଉଛନ୍ତି, ମେଡ଼ିସିନ କିଣିବା ପାଇଁ ଯାଉଛନ୍ତି, ତ କୌଣସି କିଛି କାମ ଅଛି ତାହେଲେ ଚାଲି ଚାଲି ଯାଆନ୍ତୁ। କହିବା ସତ୍ତ୍ୱେ ମଧ୍ୟ, ପୋଲିସ ବାରମ୍ବାର ଅପିଲ କରିବା ସତ୍ତ୍ୱେ ମଧ୍ୟ ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି। କେଉଁଠି ନା କେଉଁଠି କିଛି ବାଇକ୍ ଧରି ଟିକେ ଘେରାଇ ବୁଲି ଫୁର୍ତ୍ତି କରି ଆସିବା ପାଇଁ ଏଭଳି କରୁଛନ୍ତି। ତ ନିହାତି ଭାବରେ ପୋଲିସ ଆଜି କଠୋର ହୋଇଛି। ପାଖାପାଖି ସକାଳୁ ସକାଳୁ ଯେତେବେଳେ ଚେକିଂ ବେଳେ 286ଟି ବାଇକ୍ ମଧ୍ୟ ଜବତ କରିଛି, ଆଉ ଲୋକମାନଙ୍କୁ ମଧ୍ୟ କିଛି ସମୟରେ ଲାଠି ଚାଳନା ମଧ୍ୟ କରାଯାଇଛି। ତ ପୋଲିସ ତାଗିଦ କରୁଛି, ତଥାପି ଲୋକ ଶୁଣୁନାହାନ୍ତି। ବର୍ତ୍ତମାନ ସିଆର୍ପି ଛକରେ ଅଛନ୍ତି ଯିଏକି ଟ୍ରାଫିକ୍ ଡିସିପି ସାଗରିକା ନାଥ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ବିଭିନ୍ନ ଛକ ଜାଗାରେ ମଧ୍ୟ ଚେକିଂ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ସକାଳୁ ସକାଳୁ ଦେଖିବେ ପୋଲିସ କଠୋର ରହିଛି, ଅମାନିଆକୁ ବାଟକୁ ଆଣିବା ପାଇଁ ମଧ୍ୟ ଲାଠି ଚାଳନା କରାଯାଇଛି, ବାଇକ୍ ମଧ୍ୟ ସିଜ୍ ହେଲାଣି। କେମିତି ଦେଖୁଛନ୍ତି ଏ ଚେକିଂ ବ୍ୟବସ୍ଥା? କେମିତି ସଟ୍ଡାଉନକୁ କିଭଳି, ସଟ୍ଡାଉନ୍ ପରେ ଲକଡାଉନ୍ ହୋଇଛି, ନିୟମ କେମିତି ଚାଲିଛି, କଟକଣା ଲାଗୁ ରହିଛି?
ଦେଖନ୍ତୁ, ଆମକୁ ପ୍ରଥମେ ଏଇ ଜିନିଷଟା ବୁଝିବାକୁ ପଡ଼ିବ କି ବାରମ୍ବାର ଆମେ କାହିଁକି କହୁଛୁ ଆପଣଙ୍କୁ ଘରେ ରହିବା ପାଇଁ। ଏଇଟା ଯେଉଁଟା ଆମର ଏ ଯେଉଁ ଯୁଦ୍ଧଟା ଆମେ ଯେଉଁଟା ଲଢ଼ୁଛେ ଅଗେନଷ୍ଟ ଭାଇରସ୍, ତାକୁ ଆମେ ଘରେ ରହିକି ହିଁ ଜିତିପାରିବା। ସେଥିପାଇଁ ଆମେ ରିପିଟେଡ଼ଲି କହୁଛୁ ଆପଣ ବାରମ୍ବାର କି ଘରୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କୁ ଏସେନ୍ସିଆଲ୍ ଆଇଟମ୍ସ କିଣିବାର ଅଛି, ପନିପରିବା କିଣିବାର ଅଛି, ତେଜରାତି କିଣିବାର ଅଛି, ନିଜ ଘର ପାଖର ଯେଉଁ ଦୋକାନ ଅଛି ସେଇ ପାଖକୁ କିଣନ୍ତୁ। ଅଯଥା ଦୂରକୁ ହାଟ ଯାକେ ଆସନ୍ତୁ ନାହିଁ ଗାଡ଼ି ନେଇକି। ହାଟରେ ଆସିଲେ ଆପଣ ମାନେ ଗୋଟେ ଛୋଟ ଜାଗାରେ ବହୁତ ସାରା ଲୋକ ଆସୁଛନ୍ତି, ଆଉ ଯେଉଁ ସାମାଜିକ ଦୂରତ୍ୱ ଯେଉଁଟା ମେଣ୍ଟେନ୍ କରିବାର ଅଛି ସେଇଟା ମେଣ୍ଟେନ୍ କରି ହେଉନି। ସେଥିପାଇଁ ବିଏମ୍ସି କର୍ତ୍ତୃପକ୍ଷ ତରଫରୁ ବି, କମିଶନରେଟ୍ ପୋଲିସ ତରଫରୁ ବି ଯେତିକି ସବୁ ହାଟ ଆଉ ସପିଂ ଏରିଆଜ ଅଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ୱାର୍ଡ଼ ୱାଇଜ୍ ଏରିଆଜ ଆଇଡେଣ୍ଟିଫାଇ କରାଯାଇଛି ଯେଉଁଠିକି ଆପଣ ଯାଇକି ସପିଂ କରିପାରିବେ। ଆପଣ ପ୍ଲିଜ୍ ଗାଡ଼ି ବ୍ୟବହାର କରିକି ଦୂରକୁ ଆସନ୍ତୁ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଅଛି, ଯେମିତିକି ମେଡ଼ିକାଲ ଏମର୍ଜେନ୍ସି, ଆପଣ ଘରୁ ବାହାରନ୍ତୁ ନାହିଁ। ଆମେ ରିପିଟେଡ଼ଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଯେଉଁମାନେ ଏଇ ଆଇନଟାକୁ ମାନିବେ ନାହିଁ, ଆମର ଆପଣ ଜାଣିଛନ୍ତି ଏଇଟା ଗୋଟେ ଗ୍ରେଭ୍ ସିଚୁଏସନ୍ ଅଛି, ଆମେ ସେଥିପାଇଁ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବୁ।
ଆପଣ ଆଜି ସକାଳୁ ବିଭିନ୍ନ ଛକ ବୁଲି ସାରିଲେଣି। ଭୁବନେଶ୍ୱର ଯେଉଁ ଡିସିପି ଯିଏକି ଅତିରିକ୍ତ ପୋଲିସ କମିଶନର ମଧ୍ୟ ବୁଲୁଥିଲେ, କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି। କ'ଣ ଦେଖୁଛନ୍ତି, ଲୋକମାନେ ପ୍ରକୃତରେ ସଚେତନ ହେଇଛନ୍ତି?
ବହୁତ ଦୁଃଖ ସହିତ କହିବାକୁ ପଡ଼ିବ କି ଆମେ ଆଜି ସଟ୍ଡାଉନରେ ଆମେ କମ୍ପ୍ଲିଟଲି ଦେଖିଥିଲୁ ଗାଡ଼ି ବିଲକୁଲ ବି ନଥିଲା ରାସ୍ତା ଉପରେ। ବହୁତ ହଦ ତକ ଲୋକମାନେ ଘର ଭିତରେ ରହିଥିଲେ। କିନ୍ତୁ ଆଜି ଯେମିତିକି ବାପସ ଲକଡାଉନରେ ଆସିଲା ବେଳକୁ କାଫି ଗାଡ଼ି ଆମକୁ ଦିଶୁଛି। ଲୋକମାନେ ଏକ୍ସକ୍ୟୁଜ୍ ଦେଉଛନ୍ତି କି କ୍ଷୀର କିଣିବା ପାଇଁ ଆସିଥିଲେ, ପନିପରିବା କିଣିବା ପାଇଁ ଆସିଥିଲେ, ଗ୍ରୋସରୀ କିଣିବା ପାଇଁ ଆସିଥିଲେ। ସବୁ ଏରିଆଜରେ ନିଜ ନିଜ ଘର ପାଖରେ ଦୋକାନ ଅଛି ଏସବୁ ଜିନିଷ କିଣିବା ପାଇଁ। ଆପଣ ନିଜ ଘର ପାଖ ଦୋକାନରୁ ଜିନିଷ କିଣନ୍ତୁ, ଗାଡ଼ି ବ୍ୟବହାର କରିକି ଦୂରକୁ ଆସନ୍ତୁ ନାହିଁ। ଯେତିକି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବା, ସେତିକି ଆମେ ସଫଳ ହେବା ଏଇ ଭାଇରସ୍ ଅଗେନ୍ଷ୍ଟରେ ଯେଉଁ ଯୁଦ୍ଧ ଅଛି ତାକୁ ଲଢ଼ିବାରେ। ଆମେ ରିପିଟେଡ଼ଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ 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 ଘରେ ରୁହନ୍ତୁ।
ଆଜି ଅମାନିଆ କିଛିକୁ ମଧ୍ୟ ଲାଠି ଚାଳନା କରାଯାଇଛି ବାଟକୁ ଆଣିବା ପାଇଁ।
ଆମର ଷ୍ଟ୍ରଙ୍ଗ ଆକ୍ସନ୍ କରାଯିବ। ଯେଉଁମାନଙ୍କ ପାଖରେ ପାସ୍ ନାହିଁ ଆଉ ସେମାନେ ଯଦି ରାସ୍ତା ଉପରେ ଗାଡ଼ି ନେଇକି ଆସିଛନ୍ତି, ତାଙ୍କ ଗାଡ଼ି ଡେଫିନାଇଟଲି ସିଜ୍ କରାଯିବ। ଯେମିତି ସରକାର ତରଫରୁ ଆମର କଡ଼ାକଡ଼ି କରିକି ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ପାଳନ କରାଯିବ।
ମ୍ୟାଡ଼ାମ୍, ଏବେ ବି ମଧ୍ୟ କ'ଣ ଅପିଲ କରିବେ ଲୋକମାନଙ୍କୁ?
ମୋର ଗୋଟେ ହିଁ ଅପିଲ ରହିବ, ଆପଣ ପ୍ଲିଜ୍ ଯଥାସମ୍ଭବ ଘରେ ରୁହନ୍ତୁ। ଯଦି ଆପଣଙ୍କୁ ତେଜରାତି ପନିପରିବା କିଣିବାର ଅଛି, ଘରର ଜଣେ ସଦସ୍ୟକୁ ଆପଣ ବାହାରକୁ ପଠାନ୍ତୁ, ଆଉ ସିଏ ଏମିତି କିଣନ୍ତୁ କି ନେକ୍ସଟ 4-5 ଦିନ, 10 ଦିନ ଯାକେ ଆପଣଙ୍କୁ ଆଉ ଥରେ ଯିବାକୁ ପଡ଼ିବ ନାହିଁ ଯେମିତି।
ଧନ୍ୟବାଦ। ଯାହାକି ମ୍ୟାଡ଼ାମ୍ କହୁଥିଲେ ମଧ୍ୟ, ସିଏ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଗତକାଲି ଯେଉଁଭଳି ଭାବରେ ପ୍ରେସମିଟ୍ କରାଯାଇଥିଲା ବିଏମ୍ସି ଆଉ କମିଶନରେଟ୍ ପୋଲିସ ପକ୍ଷରୁ, ଲୋକଙ୍କୁ ମଧ୍ୟ କୁହାଯାଇଥିଲା, ତାଗିଦ କରାଯାଇଛି, ଯେଉଁମାନେ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରିବେ ସେ ଦୋକାନୀମାନଙ୍କର ଟ୍ରେଡ୍ ଲାଇସେନ୍ସକୁ ବାତିଲ କରାଯିବ। ଆଉ କିଭଳି ସାମାଜିକ ଦାୟିତ୍ୱ ସେମାନେ ବା କିଭଳି ଭାବରେ ଦୂରତ୍ୱ ରହିବ, ମାର୍କିଂ କରାଯିବ, ସେମାନେ ନିଜେ ଦାୟିତ୍ୱ ନେବେ। ଯଦି ସେଭଳି କିଛି ମଧ୍ୟ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ମଧ୍ୟ ରୁଜୁ ହେବ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଭାଓଲେନ୍ସ କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା ଏଭଳି ଆଉ ଟଲରେନ୍ସ କରାଯିବନି।